ପଞ୍ଚମ ବାର୍ଷିକ ବିଶ୍ୱ କଲ୍ୟାଣ ବିଷ୍ଣୁ ମହାଯଜ୍ଞ ଉଦଯାପିତ। ପିପିଲି ମାଧିପୁର ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପଶ୍ଚିମ ବାର୍ଷିକ ବିଶ୍ୱ କଲ୍ୟାଣ ବିଷ୍ଣୁ ମହାଯଜ୍ଞ 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇ ବୁଧବାର ଉଦଯାପିତ ହୋଇଛି। ମୁଖ୍ୟ ପୁରୋହିତ ନାରାୟଣ ଦାସ ବର୍ମାଙ୍କ ପୌରୋହିତ୍ୟରେ 11 ଜଣିଆ ବ୍ରାହ୍ମଣ ମଣ୍ଡଳୀ ନିୟୋଜିତ କରାଯାଇ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପ୍ରଥମ ଦିନ ମହାପ୍ରଭୁଙ୍କ ଅଙ୍କୁରାରୋପଣ, କଳସ ଯାତ୍ରା କରାଯାଇ ମହାଯଜ୍ଞ କାର୍ଯ୍ୟ ଶୁଭାରମ୍ଭ କରାଯାଇଥିଲା। ସନ୍ଧ୍ୟାରେ ବିଷ୍ଣୁ ମହାପ୍ରଭୁଙ୍କୁ ସୁସଜ୍ଜିତ ବିମାନରେ ରଖାଯାଇ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ମହାଯଜ୍ଞରେ ଅନୁଷ୍ଠାନର ମୁଖ୍ୟ ଧୀରେନ୍ଦ୍ର ସାମନ୍ତରାୟ ଓ ତାଙ୍କ ଧର୍ମପତ୍ନୀ ଭାଗ୍ୟଲକ୍ଷ୍ମୀ ସାମନ୍ତରାୟ କର୍ତ୍ତାକର୍ତ୍ତି ଭାବେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଭକ୍ତିମୟ ପରିବେଶ ମଧ୍ୟରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି।
ଏହା ଆମର ଜଗନ୍ନାଥଙ୍କର ଯଜ୍ଞ ଜନ୍ମବାର୍ଷିକ ବା ଯଜ୍ଞ ବାର୍ଷିକ ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଧରି ପାଳନ କରାଯାଏ। ସର୍ବପ୍ରଥମ ଅଙ୍କୁରାରୋପଣ ହୁଏ, ତାପରେ ଜଳ ତୋଳାଯାଏ, ତାପରେ ଜଳଯାତ୍ରା ପରେ ଆମର ତୃତୀୟ ଗୋଦାନ, ଯଜ୍ଞ, ଅଗ୍ନି ପ୍ରଦାନ, ଏସବୁ କାର୍ଯ୍ୟକ୍ରମ 4 ଦିନ ଧରିକି ଚାଲେ। ଆଜି ହେଉଛି ପୂର୍ଣ୍ଣାହୁତି ଶେଷ ଦିବସ। ଏହି ଶେଷ ଦିବସରେ 5 ବର୍ଷ ଧରି ଏ ଜଗନ୍ନାଥ ଏ ସ୍ଥାନରେ ବିଦ୍ୟମାନ ହେବା ଠାରୁ ଏ ଗାଁର ଅନେକ କିଛି ଉନ୍ନତି ହେଇଛି। ପିଲାମାନଙ୍କ ଭିତରେ ଭାବଭକ୍ତିର ଚେତନା ମଧ୍ୟ ପ୍ରସ୍ଫୁଟିତ ହେଇଛି ଏବଂ ପିଲାମାନଙ୍କ ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ଭରି ଉଠିଛି, ଆବାଳ ବୃଦ୍ଧ ବନିତାଠୁ ଆରମ୍ଭ କରି ଏ ଜଗନ୍ନାଥଙ୍କର ଯେଉଁ ଲୀଳା, ଏ ଅସଂଖ୍ୟ ଲୀଳା ଯାହାକି କେହି କହିପାରିବେନି, ଏ ଜାଗାରେ କେମିତି ହେଉଛି, କ'ଣ ହେଉଛି, ଏବେ ମଧ୍ୟ କେହି ଏସବୁ ଜିନିଷକୁ ବୁଝିପାରୁନାହାନ୍ତି।
ଏଠି ଯେଉଁ ମାଧିପୁର ଗ୍ରାମରେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆବିର୍ଭାବ ହୋଇଛନ୍ତି, ଏହା ଏକ ଅଲୌକିକ ଘଟଣା। ଭଗବାନଙ୍କର ସ୍ୱପ୍ନାଦେଶରେ ସେ ନିଜେ ଏଠାରେ ବସିଛନ୍ତି। ଦୀର୍ଘ 4 ବର୍ଷ, ଦୀର୍ଘ 5 ବର୍ଷ ହେଲା ଏହି ଜାଗାରେ, ଏହି ପବିତ୍ର ପାବନ ପରିସର ମଧ୍ୟରେ ଜଗନ୍ନାଥଙ୍କର ଅପାର କୃପାରୁ, ଯଜ୍ଞନାରାୟଣ ମହାପ୍ରଭୁଙ୍କର ଅପାର କୃପାରୁ ଦୀର୍ଘ 5 ବର୍ଷ ଧରି ବିଶ୍ୱ କଲ୍ୟାଣ ଶ୍ରୀ ବିଷ୍ଣୁ ମହାଯଜ୍ଞ ଆରମ୍ଭ ହୋଇଛନ୍ତି।
ଏଇ ଦୀର୍ଘ ଧରି 5 ବର୍ଷ ଧରି ଏଇ ଗ୍ରାମରେ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯଜ୍ଞ ଆରମ୍ଭ ହୋଇଛି। ଆଉ ଏ ଯଜ୍ଞ ଆରମ୍ଭ ହେବା ଦ୍ୱାରା ଏ ଗାଁର ବହୁତ ଉନ୍ନତି ହେଇଛି। ଆଉ ମୁଁ ଭାବୁଛି ଏ ଭଗବାନଙ୍କର ଯଜ୍ଞ, ଏ ଲୀଳା ଏମିତି ସବୁବେଳେ ଲାଗି ରହିଥାଉ। ଖାଲି ମୋର ନୁହେଁ, ଏମିତି ବି ବହୁତ ଅନୁଭୂତି ଅଛି ଯାହା ମୁଁ କହିବି କହିପାରିବିନି। ତ ଭଗବାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ପ୍ରଭୁ ତୁମେ ଏଇଠି ସଦା ସର୍ବଦା ଏଇଠି ରହିଥାଅ। ଏଇ ଭକ୍ତଗଣମାନଙ୍କୁ ସମସ୍ତଙ୍କ ଆଗରେ, ସମସ୍ତଙ୍କ ଓଠରେ ତୁମେ ହସ ଖୁସି ଦିଅ। ତ ସବୁ କିଛି ତୁମ ପାଖରେ ସମର୍ପିତ ମୁଁ କରିଦେଇଛି। ଆଉ ମୋର ବହୁତ 5 ବର୍ଷ ଥିଲା।